ଗୁରୁସ୍ୱାମୀ ବନ୍ଧୁମାନେ, ସଂସାରରେ ଅନେକ ବଳବାନ ଲୋକ ଅଛନ୍ତି, ବହୁତ ଜାଗାରେ ବହୁତ ବଳ ଅଛି, କିନ୍ତୁ ସମୟର ଯେଉଁ ବଳ, ସମୟ ବଳ ଠାରୁ କେହି ଦୁନିଆରେ ବଡ଼ ନୁହନ୍ତି। ସେଥିପାଇଁ ଆମର କୁହାଯାଇଛି ସମୟ ବଡ଼ ବଳବାନ। ଆପଣ ଅତୀତରେ ଯେତେ ସମୟ ହରାଇ ଦେଇଛନ୍ତି, ଯଦି ଆପଣ ଯେତେ ଚେଷ୍ଟା କରିବେ, ଛୋଟରୁ ଯେଉଁ ପର୍ଯ୍ୟନ୍ତ ଆପଣ ବଡ଼ ହେଲେଣି, ଆଜି ପର୍ଯ୍ୟନ୍ତ ଯେତେ ସମୟକୁ ଆପଣ ୱେଷ୍ଟ କରିଛନ୍ତି, ସେ ସମୟକୁ ଆପଣ ଖୋଜିଲେ କ'ଣ ପାଇପାରିବେ? ଆପଣ ବେଳେବେଳେ କହନ୍ତିନି ଯେ ମୋ ସମୟଟା ଫେରି ଆସନ୍ତାନି, ମୋ ପିଲାଦିନ ସମୟ ଫେରି ଆସନ୍ତାନି, ଆହା ଏଇ ସମୟଟା ଆମର କେତେ ଇମ୍ପୋର୍ଟାଣ୍ଟ ଥିଲା, ଏଇ ସମୟଟାକୁ ମୁଁ ନଷ୍ଟ କରିଦେଲି। ସେଥିପାଇଁ ଆପଣ ସବୁବେଳେ ସମୟକୁ ୱେଷ୍ଟ କରନ୍ତୁନି, ସମୟକୁ ସବୁବେଳେ ଇନଭେଷ୍ଟ କରନ୍ତୁ। କାହିଁକି ନା ଏ ସମୟ ହିଁ ଆପଣଙ୍କ ଜୀବନଯାପନ, ଆପଣ କାଳାତିପାତ କରିବାର ଯେଉଁ ସମୟ, ଯେଉଁ ମାର୍ଗ, ସମୟ ଆପଣ ନିର୍ଦ୍ଧାରିତ କରିବ। କାହିଁକି ନା ସମୟର ତାଳେ ତାଳେ ଯଦି ଆମେ ବାନ୍ଧି ହେଇଯିବା, ସମୟର ତାଳେ ତାଳେ ଯଦି ଆମେ ଚାଲିବା, ନିଶ୍ଚିନ୍ତ ଆମେ ଦିନେ ସମୟାନୁକ୍ରମେ ବାନ୍ଧି ହେଇଯିବା ଏବଂ ଆମ ଜୀବନ ଅତି ସରଳ, ଅତି ତରଳ ଏବଂ ଅତି ସୁନ୍ଦର ହେଇ ଗଢ଼ି ଉଠିବ। ସେଥିପାଇଁ ସମୟ ବସାରେ ଆପଣ ରୁହନ୍ତୁ, ସମୟକୁ ସବୁବେଳେ ୱେଷ୍ଟ କରନ୍ତୁନି, ସମୟକୁ ଇନଭେଷ୍ଟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଅତି ସହଜ, ଅତି ସୁନ୍ଦର, ଅତି ତରଳ ହେଇ ଗଢ଼ି ଉଠିବ।